ଦେଖାବୁ।
ମାରିଚ,
ନମଃ ଶିବାୟ।
ମାରିଚ,
ଓଁ ନମଃ ଶିବାୟ।
ମାରିଚ,
କିଏ? ମାତୁଳ ଲଙ୍କେଶ୍ୱର, ପ୍ରଣାମ।
ଯଶସ୍ୱୀ ହବ।
ଏ ଅସମୟରେ ଯେ ଯିବା ଅଭିପ୍ରାୟ ନେଇ ଆସିଅଛ ମୋହର ସମୀପେ, ଏଥିର କାରଣ ମତେ କୁହନ୍ତୁ ଟିକେ। କୁହ ହେ ମାତୁଳ, ଏଠେ ଆସିବା କାରଣ ହେ, କୁହ ହେ ମାତୁଳ। ବାବା ଲଙ୍କା ଗଡ଼ରେ ସମସ୍ତ କୁଶଳ କୁହ ହେ ମାତୁଳ, ଏଠେ ଆସିବା କାରଣ ହେ, କୁହ ହେ ମାତୁଳ।
ଶୁଣ ଭଣଜା,
ମ୍ୟୁଜିକ୍ ଟିକେ ଟିକେ ଦେଖାବ, ମ୍ୟୁଜିକ୍ ଇଆଡ଼େ ବି
ଦେଖାନି ନ।
ତୁମ ପାଖରୁ ମୋର କିଛି ମାୟାବୀ ବିଦ୍ୟାର ସାହାଯ୍ୟ ଦରକାର।
ଟିକେ ମଝିରେ ମଝିରେ ଟିକେ ଦେଖୁଥାଉ।
କି ସାହାଯ୍ୟ?
ସେଇଥିପାଇଁ ଲଙ୍କା କଟକରୁ ଏଇ ସମୁଦ୍ର କୂଳକୁ ଆସିଛି। ଶୁଣ ରେ ବଣଜା, ମୋର ଆସିବା କାରଣ ହେ, ଶୁଣ ରେ ବଣଜା, ମହାମାୟା ବିଦ୍ୟାବାନ ଜାଣିଅଛୁ ତୁହି ପୁଣ, ମହାମାୟା ବିଦ୍ୟାବାନ ଜାଣିଅଛୁ ତୁହି ପୁଣ, ଆଉ କି ବାକି ଅଛି କହିବା ତୁ ପୁଣ ହେ, ଶୁଣ ରେ
କାରଟା କାରଟା
ପୁନମ।
ବଣଜା।
ନୂଆ ଫୋନ୍ ହେଲେ।
ମାରିଚକୁ ଚାହିଁ
କହି ବଚନ ବଚନ।
କହିବା ଆସ ମାରିଚ ଯିବା ଆମ୍ଭର ସଙ୍ଗେ।
ମହି।
ମରିଆ
ମତେ
ଯାଇ
ଆର୍ କେତେ ଜୁମ୍ କରିମି?
ତାପରେ କଣ କରିବ ଜାଣିଛ ମାରିଚ? ତତେ ଦେଖି ରଘୁନାଥ ଧୀରେ କହଇ ମାରିଚ ସୁର।
ଆନ୍ ଢୁକେ ଆନ୍ ଆନ୍। କାଁ ସାପ?
ଧନୁ ଭଗ୍ନ କାଳେ ମିଥିଳାରୁ ଧରି ପଳାଇଲୁ ପରା ବୀର ହେ ରାଜନ।
କାଁ ସାପ ଢେଡୁ? ପୁନମନ ଭଲସେ କର। ମାରିଚ ଡ୍ରାଗନ କହିଲେ ବନ୍ଦ କରବୁ। ଏଠି ଆଡ଼େ ବାପା ଆଡ଼େ, ବାପା ଆଡ଼େ, ବାପା ଜାଣେ ଦିଶିବେ ନାଇଁ କାଁ, ଜୁମ୍ କରିକି ଟିକେ କର।
ଦେହୁ ଶ୍ରୀରାମ ଧନୁ ଭାଙ୍ଗିଲା